ଫଡ଼ଫଡ଼ ହେଇ ଫାଟିବ, ଫୁଟୁଛି, ସେ ବାଣ ଫୁଟାଯାଉ, ଝିଲମିଲି ଫୁଟାଯାଉ, ତାଳ ଫଟକା ବି ଫୁଟାଯାଉ, ସୁନ ଫଟକା ଫୁଟାଯାଉ, ଘଡ଼ି ବାଣ ଫୁଟାଯାଉ, କିନ୍ତୁ ଡେଞ୍ଜରିୟସ୍ ବାଣ ନ ଫୁଟାଯାଉ। ଜନସାଧାରଣ ବାଣ ଫୁଟେଇବେ। ତାମିଲନାଡ଼ୁରେ ପୁରା ବ୍ୟାନ୍ ହେଇଗଲା, ଦୀପାବଳିରେ ଫୁଟି ପାରିବନି। ସବୁଠୁ ଅଧିକା ତାମିଲନାଡ଼ୁରେ ଫୁଟିଲା। ଦିଲ୍ଲୀରେ ହେଇଥିଲା, ଦିଲ୍ଲୀରେ ନଡ଼ା ଜାଳିବନି ବି ଅର୍ଡ଼ର ହେଇଗଲାଣି, ଧୂଆଁ ହେଇଯାଉଛି, ବାଣ ଫୁଟିବାକୁ ମନା ହେଇଛି। ବମ୍ବେରେ ହେଇଛି, ଲକ୍ଷ୍ନୌରେ ହେଇଛି, କଲିକତାରେ ହେଇଛି, କିନ୍ତୁ ବାଣ ଦେଖିବେ ଭାରତବର୍ଷ ସବୁ ଜାଗାରେ ଫୁଟିବ। କିନ୍ତୁ ମୋର ଅନୁରୋଧ ସରକାରଙ୍କୁ ଏବଂ ଜନସାଧାରଣଙ୍କୁ, ଡେଞ୍ଜରିୟସ୍ ବାଣ ନ ଫୁଟାଯାଉ, ଯେଉଁଥିରେ ବିପଦ, ବିଷାକ୍ତ, ଧୂଆଁ ହେଇଯିବ, ଜଳବାୟୁ ନଷ୍ଟ ହେଇଯିବ, ଆବାଜରେ ଲୋକ ମରିଯିବେ, ସେ ବାଣ ନ ଫୁଟାଯାଉ। ଯେଉଁ ଆମର ପରମ୍ପରା ବାଣ, ଦୀପ, ସେଇସବୁ ଜଳାଯାଉ। ନର୍ମାଲ ବାଣ ଫୁଟୁ, ଝିଲିମିଲି ଯେଉଁ ଲାଇଟ୍ ବାଣ ଫୁଟୁ। ସରକାର ସଚେତନ ହୁଅନ୍ତୁ, ଜନସାଧାରଣ ସଚେତନ ହୁଅନ୍ତୁ, ଜୀବନ କାହାର ନଷ୍ଟ କରିବାକୁ ଦେବାନି। ତେଣୁ କଣ୍ଟ୍ରୋଲ ଭିତରେ ଦୀପାବଳି ଗୋଟେ ଆନନ୍ଦର ପର୍ବ, ଭାଇଚାରିଆ ପର୍ବ, ଭାଇ ଭଉଣୀର ପର୍ବ। ଏକାଠି ଖାଇବା, ଏକାଠି ମିଠା ଖାଇବା, ଏକାଠି ନାଚିବା, ଗୀତ ଗାଇବା, ପଙ୍ଗତ କରିବା ଏବଂ ଦେବୀକୁ ପୂଜା କରିବା, ପରମ୍ପରାକୁ ପୂଜା କରିବା, ପିତୃପୁରୁଷଙ୍କୁ ଏ ଆଲୁଅରେ ଆସ, ଅନ୍ଧାରରେ ଯାଅ, ଆମକୁ ଆଶୀର୍ବାଦ ଦିଅ, ତମ ଆତ୍ମାର ସଦ୍ଗତି ହେଉ। ଏଇଥିପାଇଁ ଆମେ ଦୀପାବଳି କରିଥାଉ, ଆନନ୍ଦ ଉଲ୍ଲାସରେ କରୁ। ଭାଇଚାରିଆ ପର୍ବ ଆମର ଭାରତବର୍ଷର। ବାଣ ଫୁଟିବ, କିନ୍ତୁ ମାରାତ୍ମକ ଡେଞ୍ଜରିୟସ୍ ବାଣକୁ ବ୍ୟାନ୍ କରିବା ଉଚିତ। ମୁଁ ପାଳିବି ସେମିତି। ଏ ଘଡ଼ଘଡ଼ି, ଏ ଯେଉଁ ଘଡ଼ି ବାଣ, ଏ ସୁନ ଫଟକା, ଏଇସବୁ ବାଣ ଭିତରେ ନିଶ୍ଚୟ ଘରେ ଫୁଟା ହେବ, ଏଥିରେ ସନ୍ଦେହ ନାହିଁ। ଏକଦମ ସିଲ୍ ହେଇପାରିବୁନି ଆମେ। ଆମେ ଫେରେ ଦେବୀଙ୍କୁ ଭକ୍ତି କରିବୁ କେମିତି?